ନା, ଛୁଆ କେହି ସ୍କୁଲ ଯାଉନାହାନ୍ତି। ଆଜି ଗଣେଶ ପୂଜାରେ ବି ସବୁ ବନ୍ଦ ଅଛନ୍ତି। ଘର ଭିତରେ ହଉଛି ପୁରା ଲାଗିଯାଇଛି ଘରକୁ ପାଣି, ଆଉ ପ୍ରାୟ ଘରେ ବି ପାଣି ପଶି ଯାଇଛି।
ବୈତରଣୀ ବନ୍ୟାର ଆଜି ଚତୁର୍ଥ ଦିନ। ତଳ ଅଞ୍ଚଳ ଏବେ ଜଳମଗ୍ନ ହୋଇସାରିଛି। ଆମେ ଯଦି ଦେଖିବା, ଚାନ୍ଦବାଲି ବ୍ଲକର ତିନି ଚାରିଟି ପଞ୍ଚାୟତ, ସେହିପରି ଧାମନଗର ବ୍ଲକର ଦୁଇ ତିନିଟି ପଞ୍ଚାୟତ ଏବେ ଜଳମଗ୍ନ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ କୋଠାର ପଞ୍ଚାୟତର ପତିସାହି ଗାଁରେ। ଦେଖିପାରୁଥିବେ ଲୋକମାନେ କିପରି ନିଜ ଘରକୁ ଆସିଲା ବେଳକୁ କିପରି କି ବ୍ୟବସ୍ଥା ଆସୁଛନ୍ତି। ସାର୍, ରାସ୍ତା କେତେ ପାଣି କ'ଣ ହେଇଛି?
ଏଇ ତ ଆପଣମାନେ ଦେଖୁଛନ୍ତି ସ୍ୱଚକ୍ଷୁରେ ଏଇ ଅବସ୍ଥା ଗଣେଶ ପୂଜା ସମୟର। ଏ ବାଙ୍କସାହି ଖୋପସାହି ଲୋକମାନେ, ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଇଏ ତ ଆମର ଦୁଃଖ ହେଉଛି, ଏଇ ଚୌକିଆ ମାରା ହେଉଛି ଆମର ଦୁଃଖ ବାଙ୍କସାହି ଖୋପସାହିର।
କେତେ ପାଣି ମଝିରେ?
ପାଣି ୟାଠାରୁ ଆଗର ଅଣ୍ଟେ ପାଣି ହେଉଛି।
ଅଣ୍ଟେ ପାଣି ହେଉଛି।
ଆଗକୁ।
ସାର୍, ତା ଆଗକୁ ପାଣି ହେଉଛି ନା?
ତା ଆଗକୁ ସେ ବାଙ୍କସାହି ଗାଁ, ଖୋପସାହି ସବୁ ପାଣି ପଡ଼ିଛି।
ସବୁ ପଡୁଛି।
ହଁ।
କେମିତି ଆସୁଛନ୍ତି, ଚାଷ କରୁଛନ୍ତି?
ବାଧ୍ୟ ହେଇକିରି ପୂଜା ପାଇଁ ଏଇ ଯୋଉ ଅବସ୍ଥାରେ ଆମେ ଆସୁଛୁ, ଏଇ ଅବସ୍ଥାରେ ଆଉ।
ସାର୍, ରାତିରେ ସିନା ଆସିବେ, ଦିନରେ ସିନା ଆସିବେ, ରାତିରେ ସିନା ଆସୁଛନ୍ତି?
ରାତିରେ ଭାଗ୍ୟକୁ ଭରସା କରିକି ଲୋକ ଯାଉଛନ୍ତି ଆଉ।
ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଯାଇଥିଲି ସାର୍ଙ୍କ ଠାକୁର ଚିତ୍ର କରିବା ପାଇଁ।
କରିବା ପାଇଁ।
ଗଣେଶ କାମ।
ଆଚ୍ଛା, ଏଇ ପାଣିରେ ଭୟ ଲାଗୁନି?
ଭୟ ଲାଗୁଛି ସାର୍। ସାର୍ ମୋତେ ନେଲେ ଆଉ ଘରେ ନେଇକି ଛାଡ଼ିବେ ଆଉ।
ଆଚ୍ଛା, ଏଇ ପତିସାରେ କିଛି ଦିନ ପୂର୍ବରୁ କୁମ୍ଭୀର ଆସିଥିଲା ଏଇ ନଈରେ। ଭୟ ଲାଗୁନି?
କୁମ୍ଭୀର ତ ଭୟ ଲାଗୁନାହିଁ, କୁମ୍ଭୀର ରେୟାର କମ୍ ଆସୁଛନ୍ତି।
ନାଇଁ, ଏବେ ତ କିଛି ଦିନ ତଳେ କୁମ୍ଭୀର ଆସିଥିଲା।
ନାଇଁ, କୁମ୍ଭୀର କାହିଁ?
ନାଇଁ। ତ ଏଇ ଆଗକୁ କେତେ ପାଣି ହେଇଛି?
ଆଗକୁ ବହୁତ ପାଣି।
କେତେ?
ସେପଟେ ବମୁକୁରା ଦେଇକି ବୁଲିବାକୁ ଆଣ୍ଠିଏ ଜଙ୍ଘେ ଏମିତି ଆଉ।
ପାଣି ହେଇଛି ନାଇଁ?
ଆଜ୍ଞା।
ତ ଏଇ ପାଣି କେମିତି ଚାଷ କରୁଛନ୍ତି?
ଏମିତି ପଶିକି ଯିବା ପାଇଁ ଠାକୁର କାମ କରୁଛୁ, ସେ ତାଙ୍କର ଟାଇମ୍ ଅନୁସାରେ ଦେଇ ହେଉନି।
ମାନେ ପେଟ ପାଟଣା ପାଇଁ ଯାଉଛନ୍ତି?
ପେଟ ପାଟଣା ପାଇଁ ଯାଉଛୁ।
ନିଶ୍ଚିତ ଭାବରେ ଲୋକମାନେ ଯେଉଁ ଆସୁଛନ୍ତି, ଯିବା ଆସିବା କରି ନାନା ଯେଉଁ ସମସ୍ୟା ଭୋଗୁଛନ୍ତି। ଦେଖୁଥିବେ ଏ ପାଣିର ଯେଉଁ ପ୍ରଖର ସ୍ରୋତ ରହିଛି, ଏଇ ସ୍ରୋତରେ ମଧ୍ୟ ଦୁଇ ଦୁଇଟି ପିଲା ମଧ୍ୟ ଚାଲି ଚାଲି ଆସୁଛନ୍ତି ଏବଂ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଓଦା ହେଇଛନ୍ତି, ଜଙ୍ଘଠୁ ଉପରକୁ ସମ୍ପୂର୍ଣ୍ଣ ଓଦା ହେଇଛନ୍ତି। ଯେ ପାଣି କେତେ ରହିଛି ଆଗକୁ?
ଆହୁରି ବହୁତ ପାଣି ଅଛି ଆଗ।
କେମିତି ଆସୁଛ?
ସେ କଷ୍ଟେ ମଷ୍ଟେ ଆସିବାକୁ ପଡୁଛି, ଆଉ କଣ କରିବା।
ସ୍ରୋତର ପ୍ରଖରତା ଏତେ ଅଛି ଯେ ଲୋକମାନେ ମଧ୍ୟ ସାଇକେଲକୁ ମୁଣ୍ଡେ ମୁଣ୍ଡେ ଆସୁଛନ୍ତି, କାଳେ କୌଣସି ଅଘଟଣ ଘଟିବ। ଏନେ ଦେଖିପାରୁଥିବେ ଜଣେ ବ୍ୟକ୍ତି ସେପଟରୁ ସାଇକେଲ ମୁଣ୍ଡେ ମୁଣ୍ଡେ ଆସୁଛନ୍ତି। ଆଜ୍ଞା, କେତେ ସ୍ରୋତର ପ୍ରଖରତା ଅଛି?
ବହୁତ ସୁଅ ଅଛି ସାର୍।
ଆଜ୍ଞା, ଆସିଲେ କେମିତି?
ହଁ। ଆସି ବହୁତ କଷ୍ଟରେ ଆସିଲି।
ନିହାତି ଆସିବା ଆବଶ୍ୟକ।
ହଁ ସାର୍।
ସେପଟେ କେତେ ପାଣି ଅଛି?
ସେପଟେ ପାଣି ଅଛି ଆହୁରି।
କୋଉ କୋଉ ଏରିଆରେ ପାଣି ଅଛି?
ସେ ମନ୍ଦିର ପର୍ଯ୍ୟନ୍ତ ପାଣି ଅଛି।
କେତେ ପାଣି ଅଛି?
ପାଣି ବେକେ ଚାଟିଏ ଏଇରକମ ଆଉ।
ଆପଣ ଯିବେ କୁଆଡ଼େ ବର୍ତ୍ତମାନ?
ବଜାର ଯିବି।
ପୁଣି ଫେରିବେ ଏବାଟେ ଦେଇକି?
ହଁ ସାର୍।
ପୁଣି ପାଣି ବଢିଯିବ, କଣ ଯିବେ?
ଦେଖିବା, କଷ୍ଟ କରିକି ଏଇଭଳି ଆସି ଯୋଉଭଳି ସେଇଭଳି ଯିବି ଆଉ।
ଯିବେ ନାଇଁ?
ଆଜ୍ଞା।
ଆପଣ କୁଆଡ଼େ ଯିବେ?
ଆଉ ମୁଁ ବଜାରରୁ ଆସିଲି।
ବଜାରରୁ ଆଇଲେ?
ଆଜ୍ଞା।
ଏଇ ପାଣିରେ ଆସିଥିଲେ?
ଆଜ୍ଞା।
ପାଣି ବଢୁଛି ନା କମୁଛି?
ପାଣି ବଢୁଛି ଆସ୍ତେ।
ବଢୁଛି?
ଆଜ୍ଞା।
ପୁଣି ଯୋଉ ଯିବେ, କଣ କାମ ଅଛି କିଛି?
ହଁ, ମୁଁ ବଜାରରୁ ଫେରିନି କାମ ସାରିକି ଆଉ।
କାମ ସାରି ଫେରିଲେ?
ଆଜ୍ଞା।
ରାତିରେ ଯଦି କଣ ଅସୁବିଧା ହବ, ରାତିରେ ଯିବା ଆସିବା କରିବେ?
ରାତିରେ ସେଇ ଯାଇଛୁ, ରାତିରେ କାଲି ରାତିରେ ପଶିକି ଗଲୁ, ଆଉ କଣ କରିବୁ? ଏଇ ସାଇକେଲ ଗାଡ଼ି ଫାଡ଼ି ରଖିଦେଇ ଯାଉଛୁ।
ବୁଝିଲେ, ଭୟ ଲାଗୁଛି?
ହଁ, ଆଉ କଣ କରିବା?
ଯୋଉ ଲୋକମାନେ ଆସୁଛନ୍ତି, ଦେଖିପାରୁଥିବେ ଯେଉଁପରି ଭାବରେ ସ୍ରୋତ ରହିଛି, ଏ ସ୍ରୋତରେ ଜଣେ ଚାଲିକି ଯିବା ଅନେକ କଷ୍ଟକର, କାହିଁକିନା ସ୍ରୋତର ମାନେ ଏତେ ସ୍ରୋତର ପ୍ରଖରତା ରହୁଛି, ଯାହାଫଳରେ ଲୋକମାନେ ଯାତାୟାତରେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ଏବଂ ଯାହା ଯେହେତୁ ତଳିଆ ଅଞ୍ଚଳ, ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇସାରିଛି। ଚାଷ ଜମି ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଉପର ମୁଣ୍ଡରେ ସିନା ପାଣି ଖସୁଛି, କିନ୍ତୁ ତଳ ଅଞ୍ଚଳ ଅର୍ଥାତ୍ ଧୁସୁରୀ, ପଙ୍ଗଟା ଆଦି ଅଞ୍ଚଳ ମଧ୍ୟ ଏବେ ବି ପାଣି ରହିଛି। ସେହିପରି ଭାବେ ଦେଖିବା, ଚାନ୍ଦବାଲି ବ୍ଲକର ମଧ୍ୟ ଷାଠିବାଙ୍କଡ଼ା, ବୋଡ଼କ ଆଦି ପଞ୍ଚାୟତରେ ମଧ୍ୟ ପାଣି ରହିଛି। ଲୋକମାନେ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଯେହେତୁ 4 ଦିନ ହେଲାଣି ପାଣି ହେଲାଣି, ତ ନିଶ୍ଚିତ ଭାବରେ ସମସ୍ୟା ଲୋକଙ୍କର ଲୋକମାନେ ଜର୍ଜରିତ ହେଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ବୈତରଣୀର ଯେଉଁ ବନ୍ୟା ଆସିଛି, ତିନୋଟି ବନ୍ୟାରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଉପରେ ଶକ୍ତ ପ୍ରହାର ହୋଇଛି, କାରଣ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ରହିଛି। କାହିଁକିନା ତଳା ରୁଆ ସରିଥିଲା, ତଳା ପୋତା ସରିଥିଲା, ତାପରେ ମଧ୍ୟ ଯେଉଁ ଭାବରେ 4 ଦିନ ହେଲା ଚାଷ ଜମିରେ ଅଣ୍ଟିଆ ଉପରୁ ପାଣି ଠିଆ ହେଇଛି, ତାହାକୁ ନେଇ ଚାଷୀମାନେ ମଧ୍ୟ ହତାଶ ହେଉଛନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି ଚାଷ ଜମିରୁ ପାଣି ଛାଡ଼ିଲା ପରେ ସେଠୁ କିପରି ଅମଳ କରିହେବ, ସେ ନେଇ ଚିନ୍ତାରେ ଅଛନ୍ତି। ଭଦ୍ରକ କୋଠାରୁ ଅର୍ଥସାଥୀ ନାୟକ, ଓଟିଭି।